ରାଗିଗଲେ ଦିଦି, ସୁପ୍ରିମକୋର୍ଟଙ୍କ ଉପରେ ବର୍ଷିଲେ। ଜେଲ୍ ଯିବେ ପଛେ, କିନ୍ତୁ ଶିକ୍ଷକମାନଙ୍କୁ ନ୍ୟାୟ ଦେବେ। ଏମିତି କିଛି କହି ସୁପ୍ରିମକୋର୍ଟଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଁ ଆଜ୍ଞା, ଏପ୍ରିଲ 3 ତାରିଖରେ ସୁପ୍ରିମକୋର୍ଟ ମମତା ସରକାରଙ୍କୁ ବଡ଼ ଝଟକା ଦେଇଥିଲେ। 25,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ବାତିଲ କରିଥିଲେ। ବହୁ ସଂଖ୍ୟକ ମନୋନୀତ ପ୍ରାର୍ଥୀ ସେମାନଙ୍କର ଚାକିରି ହରାଇଛନ୍ତି। ଏହାପରେ ରାଗି ଯାଇଛନ୍ତି ଦିଦି। କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ବୈଠକରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଚାକିରି ହରାଇଥିବା ଶହ ଶହ ଲୋକ ମମତାଙ୍କୁ ଭେଟିଥିଲେ। ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ରାଜ୍ୟ ସରକାର। ସେମାନଙ୍କୁ ବେକାର ରହିବାକୁ ଦେବେ ନାହିଁ ମମତା। ଆଉ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯାହା ବି ହେଉ, ସେ ଏହି ଯୁବକମାନଙ୍କ ସହିତ ଛିଡ଼ା ହେବେ ଏବଂ ଆବଶ୍ୟକ ପଡ଼ିଲେ ସେ ଜେଲ୍ ଯିବାକୁ ମଧ୍ୟ ଭୟ କରିବେ ନାହିଁ। କିନ୍ତୁ ମୁଁ ଏହି ଯୋଗ୍ୟ ପ୍ରାର୍ଥୀମାନଙ୍କୁ ପରିତ୍ୟାଗ କରିବି ନାହିଁ। ଯୋଗ୍ୟ ପ୍ରାର୍ଥୀମାନେ ବେକାର ନ ରୁହନ୍ତୁ କିମ୍ବା ସେମାନଙ୍କ ସେବାରେ କୌଣସି ବାଧା ନ ଆସେ, ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଦିଦି।
9, 10, 11, 12-এর টিচাররা gateway of the higher education তারা তৈরি করে। তারা অনেকে খাতা দেখছে, তারা অনেকে গোল্ড মেডালিস্ট আছে, তাদের জীবনে ভালো রেজাল্ট করে এসছে। সবাইকে চোর বলে দিচ্ছেন, সবাইকে অযোগ্য বলে দিচ্ছেন। এই বলবার অধিকার আপনাদের দিল কে? আমি সরাসরি চ্যালেঞ্জ করছি। আর এই রায়ের পেছনে কিছু খেলা তো নেই? সেই খেলাটা কে খেলেছেন? একজন প্রধান বিচারপতি স্টে করে দিচ্ছেন। আমরা তো মনে করি আইনের সম্মান একজন যেটা করে, উচ্চ আদালতের সর্বোচ্চ আদালত ন্যায় দেবেন, এটাই আমরা আশা করি।
ସେ ଆହୁରି ବି କହିଥିଲେ, ସମଗ୍ର ଶିକ୍ଷା ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ପାଇଁ ଏକ ଷଡ଼ଯନ୍ତ୍ର ରଚାଯାଉଛି। କିଛି ଲୋକ ଏକ ମଇଳା ଖେଳ ଖେଳୁଛନ୍ତି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସିଜେଆଇ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ସମ୍ପ୍ରତି 25,000 ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ସୁପ୍ରିମକୋର୍ଟ କେବଳ ଶିକ୍ଷକ ନିଯୁକ୍ତି ମାମଲାରେ ରାୟ ଦେଇନଥିଲେ, ବରଂ ଏହି ନିଯୁକ୍ତିକୁ ଦାଗୀ ଏବଂ କଳଙ୍କିତ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।